କୁହାହଉଛି ମଜାରେ, ସତରେ କୁନି ହବ ନାହିଁ। ହେଇଲୋ, ଆଗରେ ଆସି ବସି ଯାଇଛି। କୋଉ ଚିନ୍ତାରେ ପଡିଛୁ ଧନ?
ତୋ ପାଇଁ ବଢିଆ ଆମ୍ବିଳା ପିଠା କରିକି ରଖିଛି ଲୋ।
ଧନ, କଣ ହେଲା? ଏତେ ଦୁଃଖୀ କାହିଁକି?
ଆଉ ସେ କାହିଁ ଦୁଃଖୀ ନା, ମୁଁ ତାକୁ କହିଲି ତା କୁନି ମାମା ପାପା ଆସିଥିଲେ, ତା କୁନି ମାମା ପାପା ତାକୁ ନେଇଗଲେ।
ଆଉ ହେଲା, ନେଲେ ନେଲେ କଣ ହେଲା?
ସେ ଦୁଃଖ ଟିକେ ତାକୁ ଟିକେ ଦୁଃଖ ଲାଗୁଛି, ସେ ବସିଛି ଆଉ।
ଗଲେ ଗଲେ କଣ ହେଲା? ଆମର ଆଉ ସମସ୍ତେ ଅଛନ୍ତି।
ମନ ଦୁଃଖ ନ କରୁ ଧନ।
କୁନିଆ ମାତା ଯାଉ, କୁନିଆ ମାତା ଯାଉ, ଭଲ ହେଲା, ବଢିଆ ହେଲା, କୁନିଆ ମାତା ଯାଇଛି।
ବହୁତ ଦୁଃଖୀ।
ଆଉ ସେ କୁନି ମାମା ବହୁତ ଭଲ ପାଏ, ଆଉ ସେଇଥିଲାଗି କୁନି ମାମା ଗଲା, ତୁମେ ତାକୁ ଅଟକେଇ ବି ପାରିଲନି କେହି।
କଣ କହୁଛ? କଣ ମୁଣ୍ଡ ଫୁଣ୍ଡ ବିନ୍ଧୁଛି? ଏ କଥା ଶୁଣିକି ମୁଣ୍ଡ ବିନ୍ଧା ହେଲା କି ଆଉ?
ନା ନା, ତୁମେ ଅଟକେଇଥାନ୍ତ ନା ଆଉ, ତା କୁନି ମାମାକୁ ଅଟକେଇଥାନ୍ତ। କୁନି ମାମା ଗଲା, ତୁମେ କେହି ବି ଅଟକେଇଲନି ତାକୁ। ତା କୁନି ମାମା ରୁମ୍ ଫୁମ୍ ବି ସବୁ ବନ୍ଦ ବାନ୍ଦ କେହି କରିନା।
ନା, କାହିଁକି ଆମେ ବନ୍ଦ କରିବୁ? ଜୟ ଆସିବ, ତାର ବନ୍ଦ କରିଦବ କି କଣ?
ଜୟ ଆଜି ସେଇ ରୁମ୍ରେ ରହିଯିବ, କୁନି ମାମା ରୁମ୍ରେ।
ହଁ।
ନାଇଁ।
ଜୟ ଆଜି ସେଇଠି ଶୋଇପଡ଼ିବ, କୁନି ମାମା ରୁମରେ ତୁ ଟିକେ ଶୋଇପଡ଼ିବୁ। କଣ କହୁଛୁ ଆଉ କାହିଁକି? ହୁଁ?
ତୁମେ ଗୋଟା ଠିକ୍ କଲନି ମା।
କାହିଁକି?
ସିଏ ତା ମାମା ଆଉ ସିଏ ପଳେଇଲେ, ମାନେ ଅଳ୍ପ ଦିନ, ଅଳ୍ପ ସମୟ ଭିତରେ। କାଲି ଯାଇକି ଆଜି ଆସୁ ଆସୁ ତୁମେ ତା କୁନି ମାମାକୁ ବିଦା କରିଦେଲ।
ମୁଁ କଣ ଜୟ, କଣ କରିବା? ଏଁ, କିଛି ଗୋଟେ ତ ଭାବିକି କୁହ।
ମୁଁ କଣ ଭାବିବି?
ଏଁ?
ମୁଁ କଣ ଭାବିବି?
କିଛି ବି ଭାବି ପାରୁନୁ? ଆଉ ଯିବୁ କି ନହେଲେ କୁନି ମାମାକୁ ଆଣିବାକୁ? ଏତେ ରାତି ହେଲାନି, ଆଜି ନ ଯା, କାଲିକି ଯିବୁ କି?
ସେ ଏବେ 10 ଦିନ ରହିବ।
ଏଁ?
ସେ ତ ଏବେ 10 ଦିନ ରହିବ।
ତା କୁନି ମାମା ଏଇନା 10 ଦିନ ରହିଯିବ ରେ ଏଠି ତାଙ୍କ ଘରେ। ସେ କ'ଣ କରିବ, ତା ମୁଣ୍ଡ ଖରାପ ହେଇଗଲାଣି।
କଣ କରିବା ତାହେଲେ?
ଟେନସନରେ ପଡ଼ିଗଲା ଛୁଆଟା।
ଏଁ?
କେତେ ବଡ଼ ଭୁଲ ହେଇଗଲା।
ହଁ, ତ ଗୋଟେ କାମ କର, ଆଖି ବୁଜି ତମ ଯାଦୁ ଫାଦୁ କରିକି ଦେଖିବା, କାଳେ ଆସିବ କରିବ।
ଏଇ ଆଇଁଷ ମନ୍ତ୍ର କରନା।
ତା କୁନି ମାମା କଣ ହଉଛି ମିଠା ଆଇଁଷ ପତ୍ର। ଆମେ ଛୁଆ ବେଳେ, ଦୀପା ଶୁଣ, ଦୀପା ଶୁଣ, ଆମେ ଯେତେବେଳେ ଛୋଟ ହେଇଥିଲୁ, ମୋ ବାପା ଦୋକାନରୁ ଆଣିବେ ମିଠା, ଆମକୁ ଗୋଟେ ଗୋଟେ ଦେବେ। ଖାଇସାରିଲା ପରେ ଆମେ କହିବୁ, ବାପା ଆଉ ଦିଅ। କହିବେ, ଆଇଁଷି ମନ୍ତ୍ର କଲେ ଯାଇକି ଆସିବ। ଏ ନୁହଁ, ସେଇଠୁ ବସିକି ସେଇଠୁ ଆଇଁଷି ମନ୍ତ୍ର କରିବେ, କରିକି ପଛପଟେ ଲୁଚେଇଥିବେ, କାଢ଼ି ଦେଇଦେବେ।
ଜାଣିଛି।
ଧନ, ଆମେ ଚାଲ ଆଇଁଷ ମନ୍ତ୍ର କରିବା, କୁନି ମାମା ପଲେଇ ଅଛି।
ନା ନା, ଆଇଁଷ
ଆଇଁଷ ମନ୍ତ୍ର କାହିଁକି?
ନା ନା, କୁନି ଛୁଆଟା ସେଇ ମା ହବନି ମା, ହବନି, ହବନି।
ଧନ, କେମିତି କରିବୁ?
କଣ?
ଜୟକୁ ଭାବିବାକୁ ପଡିବ କଣ ହବ।
ହୁଁ, ସେ ଚିନ୍ତା କର।
କଣ କରିବୁ?
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ?
କୁଆଡେ? ଆଇଁଷ ମନ୍ତ୍ର କାଇଁଷ ମନ୍ତ୍ର କରିବା ଦେଖିବା। ଇଏ ମାଛି ହେଇଛି, ଟିକେ ଆଗରେ ଦେଇଛି। ଇଏ କି? ଏ ଘର ତ କେହି ନାହାନ୍ତି। କାଇଁ, ଏ ଘର ତ କେହି ନାହାନ୍ତି। ଏ ଘର ତ କେହି ନାହାନ୍ତି। କାଇଁ, କେହି ତ ନାହାନ୍ତି। ଯାଲୋ ବା, ମୁଁ କଣ ଭାବୁଛି ମଜାରେ, ସତରେ କୁନି ହବ ନାହିଁ। ହେଇଲୋ, କୁଆଡେ ଗଲା କୁନିମାଟା? କୁଆଡେ? ହଁ, ହେଇ କଣ ଲୋ, ଯାଦୁ କରିବା କହୁଛୁ?
ତୁମର ଯାଦୁ ହିଁ ଶିଖିନ।
ତାହେଲେ କଣ ହବ?
ଜେଜେକୁ ଡାକେ, ଆଇଁଷ ମନ୍ତ୍ର କରନ୍ତୁ।
ସେଠି ଗଳି କରୁନୁ କଣ? ସେଇ ବାଟେ କୁନି ମାମା ଯାଇଛି ନା କଣ? ହଁ, କାଇଁ ସେପଟେ ବି ତ କେହି ନାହାନ୍ତି।
ଧନ, ସେଇଠି ଗୋଟେ କଣ ଏମିତି ଲାଗୁଛି, ଝୁମ୍ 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 ଝୁମ୍।
ଏ ଗୋଟେ ଝୁଝୁଳି ଶୁଭିଲା କଣ? ଇଲୋ ମା, ଯୁଦ୍ଧ କଲାଣି। ଲୋ, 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 ଏ, ଏ, ଏଠି କଣ? ଏଠି ଇଏ କଣ? ଏ ନା, ନା। ଏ ସେ।
ପୁରା ମନ ଦୁଃଖରେ ତା ମନ କଣ କରିଦେଲା ଜାଣିଛ? ମୁଁ କି ଚିନ୍ତାରେ ବସିଗଲା ବୁଝିଲ, ପୁରା ଚିନ୍ତାରେ ବସିଗଲା, କଣ କରିବ, ପୁରା ଚିନ୍ତାରେ ଥିଲା କଣ କରିବ।
ଏମିତି ବସିଲା, କହିଲା କଣ ଆଉ କରିବି, ସେ ତ 10 ଦିନ ଖଣ୍ଡେ ରହିବେ ଯାଇଛନ୍ତି।
ଯାଇଛନ୍ତି ନା ପାଇଛନ୍ତି?
ଧନ, ଧନ, ଆମେ ଆଇଁଷି ମନ୍ତ୍ର କହିକି ଆଣିଲୁ, ତୁମେ କଣ ଭାବୁଛ ମନେ ମନେ ଆସିଲେ?
ମୁଁ ଯୋଉ ଗୋଟେ ଆଇଁଷ ମନ୍ତ୍ର କଲି, ଆଇଁଷ ମନ୍ତ୍ର କାଇଁ
ଚକୋଲେଟ, ଚକୋଲେଟ ହେଇ।
କିଛି କାମ ଦେଲାନି।
ଚକୋଲେଟ ଆଣ।
ସେଟା କଣ କିଛି କାମ ଦେଲାନି?
ଖୁସି ହେଇଗଲା ଜୟ ଆଉ ଚକୋଲେଟ ପାଇଲା ମାନେ ମନ ଖୁସି।
ସେଟା କଣ କିଛି କାମ ଦେଲାନି ଧନ?
ସେ ମିଛ, ଆଇଁଷ ମତ ତ କେହି ଶିଖିନାହାନ୍ତି।
କେହି ଶିଖିନାହାନ୍ତି।
ତାମାନେ ଆଇଁଷି ମନ୍ତ୍ର ସତ ନା ମିଛ?
ମିଛ।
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 ମିଛ ଯଦି ତାହେଲେ ତୁମେ ଏତେ ଜିନିଷ ଖାଉଥିଲ, ଜେଜେ ଆଣିକି ଦଉଥିଲେ, କୋଉଠୁ ଆସୁଥିଲା? ଏଇଟା ଯଦି ମିଛ କଥା, କୋଉଠୁ ଆସୁଥିଲା? ସାଙ୍ଗେ ସାଙ୍ଗେ ବିସ୍କୁଟ, ସାଙ୍ଗେ ସାଙ୍ଗେ ଏ ଯୋଉ ସେ ଯୋଉ ଗାଣ୍ଠିଆ ସବୁ ଆଇଁଷ ମନ୍ତ୍ର କରିଦେ ମାନେ ସାଙ୍ଗେ ସାଙ୍ଗେ।
ସେ ସବୁ ସତ ଭାବିଥିଲା, ଆଇଁଷି ମନ୍ତ୍ରଟା ହିଁ ମାଡ଼ ହେଇଗଲା ନା, ବଡ଼ ପିଲା ହେଇଗଲାଣି ତ ଆଇଁଷି ମନ୍ତ୍ର ଆଉ ତାକୁ
ଠକେଇଦେଲ।
ଠକିଆ ଗଲୁ। କୁନିଆ ମାନେ ସତରେ ପଳେଇଥାନ୍ତେ, ତୁ କଣ କରିଥାନ୍ତୁ?
ପଳେଇଥାନ୍ତା ଯଦି ତାହେଲେ ସେଇଠୁ ମୁଁ ଦେଖିଥାନ୍ତି ମୋବାଇଲ କୁଆଡ଼େ ଯାଉଛନ୍ତି, ସେଇଠି ଏଇ ଘରୁ ଦୌଡ଼ି ଦୌଡ଼ି ଗାଡ଼ି ତାକୁ ଧରି ପକେଇକି ଟାଣି।
ଗାଡ଼ି ଟାଣି ପକେଇ ନେଇ ଆସିବୁ ନା? ଗୁଡ୍ ବୟ। କଥା କଣ? କଥା କଣ?
ଆଜି ତରଭୁଜ ଧରିଦେଇଛି ଆଉ ଆଜି ତରଭୁଜ ଧରିଦେଇଛି ଆଉ ସେଥିପାଇଁ ଟିକେ ଖୁସି ଆଉ।
ହଁ।
ତ କାଟିଆ।
ତରଭୁଜ କିଏ ଆଣିଥିଲେ?
ଏ ମୁଁ ଅଛି ବା।
ମିଛ।
ମୁଁ ଆଣିଛି। ତୁମେ ଧରିଦେଲ।
ଇଏ ଆମର ତରଭୁଜ ବାଇଆ, ତରଭୁଜ ଖାଇବା ପାଇଁ ବହୁତ ଭଲ ପାଏ। ନୂଆ ନୂଆ ତରଭୁଜ ଆସୁ ଆସୁ ଦିଟା ଖାଇସାରିଲାଣି। ଇଏ 3 ନମ୍ବରରେ ପଡ଼ିଛି। ଘଣ୍ଟା ହେଲା ଲଗେଇଛି, ମାମା କାଟିକି ଦିଅ, କାଟିକି ଦିଅ, କାଟିକି ଦିଅ।
କଣ ତରଭୁଜ କଟା ଚାଲିଛି?
ହଁ, କାଟି ହଉନି ଧନ।
କାଟି ହଉନି? ଟିକେ ଜୋର ଲଗା के ହାଇସା ସେଇଟା ଟିକେ ବୋଲିଦିଅ, ତେବେ କାଟି ହେଇଯିବ।
ଜୋର ଲଗା କହିଲେ କାଟି ହେଇଯିବ, ମୁଁ ତ ଜାଣିନି କଥା।
जोर लगा के हाइसा, जोर लगा के हाइसा।
କାଟି ହଉନି।
କାଟି ଦିଅ, ନହେଲେ ଗୋଟେ ଢାଇଆ ଫୋପା ଦଉଡ଼ା ଭାଙ୍ଗିଯିବ।
ପୁରା ପାଚି ଯାଇଛି, ପୁରା ପାଚି ଯାଇଛି।
ଦେଖିଆ।
ଆମକୁ ଜେଜେଙ୍କୁ ପଚାରିବାକୁ ପଡିବ ପାଚିଲା କେମିତି ଜାଣୁଛନ୍ତି ନା?
ହଁ।
ପଚାରିବାକୁ ପଡିବ ନା?
ହଁ।
ତମେ କହୁନ କେମିତି ପାଚୁଛି ଜାଣିଛ କି?
ନା।
ଜାଣିନ?
ଜେଜେ ଅଛନ୍ତି, ମୁଁ କେମିତି ଜାଣିବି?
ଜାଣିନ?
ନା। ଆଉ ମତେ ଖଣ୍ଡେ ଦେଇଦିଅ।
ଓହୋ, ଜୟ ପିଲାଟି ଭାଇ ତରଭୁଜ ଖାଇବାକୁ ଭଲ ପାଏ। ତରଭୁଜ ପାଇଁ ସେ ପୁରା ବାଇଆ। ତରଭୁଜ ଦେଖିଲେ ତା ପାଟିରେ ଲାଳ ହୋଇଯାଏ।
ଦିଅ।
ଦିଆଯିବ, ଦିଆଯିବ, ୱେଟ୍ କର, ଅପେକ୍ଷା କର।
ମତେ ଦିଅ, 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 ଦିଅ। ମୁଁ ଆଉ ଅପେକ୍ଷା କରିପାରିବିନି।
କାହିଁକି?
ନା।
ଆସ, ନିଅ।
ଫାଇନାଲି ତରଭୁଜ କଟା ହେଇସାରିଲାଣି, ସେଇଥିପାଇଁ ମୁଁ ତ ଅଧା ଖାଇସାରିଲି।
ଅଧା ଖାଇସାରିଲଣି?
ହଁ।
ଆଉ ଏତିକି ବାକି ଅଛି?
ହଁ।
ଆକୁ ସବୁ ଖାଇପାରିବ?
ହଁ।
ଖାଇପାରିବ? ଆଉ ସତରେ ସେ ଖାଇଦେବ। ଆରଥର ଆଉ ଗୋଟେ ଆସିଥିଲା, ସେ କୁଆଡ଼େ ଗଲା ମୁଁ ଆଉ ଜାଣିପାରିଲିନି। ମଞ୍ଜି ଦେଖାଉଛ, ମଞ୍ଜି ଦେଖାଉଛି।
ମଞ୍ଜି ଓଠ ଭୁଲି ଯାଇଛି।
ଓଠ ଭୁଲି ଯାଇଛି। ଆଉ ସେ ଓଠରେ ଗୋଟେ କଣ ମଞ୍ଜି ମଞ୍ଜି ଦେଖାଯାଉଛି। ହଉ, ଖାଅ।
Yes.
ମିଠା ନା ଖଟା?
ଖଟା।
ତରଭୁଜ ଖଟା ଲାଗେ କି?
ନା, ମିଠା, ମିଠା, ମିଠା।
ମିଠା ଲାଗେ। ଆଉ ଟିକେ ବଜେଇଦେଲ, ବଜେଇଦେଲ, ଆଉ ଟିକେ ବଜେଇଦେଲ, ହର୍ନ ଟିକେ ବଜେଇଦେଲ, ହର୍ନ, ହର୍ନ ଟିକେ ବଜେଇଦେଲ।
ତା ବାପାଙ୍କ, ସେ ବାପାଙ୍କ କଥା ମାନିବ।
ଏଇ ଦାଦା, ହର୍ନ ଟିକେ ବଜେଇଲେ ହର୍ନ। ହଁ, ମୋ କଥା।
ଆ ବଢିଆ। ଆଉ ତମ ନାଁ କଣ? କଥା କହି ଶିଖିଲାଣି ନା?
ହଁ, କଥା କହ।
ତମ ନାଁ କଣ?
ଖାଲି ବାପା ବାଲା ବାପା ଡାକୁଛୁ। ବାପା ବା ଦେଇଛି ନା ଓମ।
ଏଇ।
ତମକୁ ଭଲ ପାଇ ପୁରା ଭୁଲ କଲି। ଓଦା ହେଇଛି, ଓଦା ହେଇପଡ, ପୋଛି ହେଇପଡ।
ପୋଛି ହେଇ ପଡ। ତୋ ମୁହଁରେ ପାଣି ଲାଗିଲା କି?
ହାତରେ ଲାଗିଲା। ଏ ମାମାକୁ ଡାକ ଟିକେ, ମାମାକୁ ଡାକ ଏ, ମାମାକୁ ଡାକନି, ମାମାକୁ ଡାକନି ଟିକେ। ଏ ନା ନା, ମାମାକୁ ଡାକନି, ଓହ୍ଲେଇକି ଯିବାକୁ ଚାହୁଁଛି। ମାମାକୁ ଡାକ, ମାମାକୁ ଟିକେ ଡାକ।
ମାମାକୁ ଦେଖିକି ଓହ୍ଲେଇବା ପାଇଁ ଚାହୁଁଛି। ମାମାକୁ ଦେଖିଦେଇ।
ତମ ନାଁ କଣ? ତମ ନାଁ କଣ?
ହଁ।
ପଳେଇଲେ ମାମା, ପଳେଇଲେ। ତମ ସାଇକେଲ ଟାକୁ ନବା କି? ତମ ସାଇକେଲ ଟାକୁ ନବା କି?
ତାଡ଼ାତାଡ଼ି। ତାର ଗରମ, ପୁଅ ଗରମ, ଚାହା ପିଏ।
କାହିଁକି କହୁଛ?
ଚାହା ପିଏ। ଏ ଜୟ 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 ପି, ଜୟ ପି, ନେ ନୋ, ନେ, କିଛି ହବନି, ନେ।
ହରନ ବଜେଇ ଦେନି ଆଉ ଟିକେ, ଆଉ ଟିକେ ବଜେଇ।
ଆଉ ଟିକେ, ଆଉ ଟିକେ ବଜେଇ ହର୍ନ ଦେଖିବା।
ଆଉ ଟିକେ ବଜେଇ ଦେବ।
ଦେଖିବା ହର୍ନଟା ଆଉ ଟିକେ।
ବଜେଇ ଦେବ।
ତା ମନ।
ତା ମାମା ପାଖକୁ ଯିବା ପାଇଁ ସେ ଚାହୁଁଛି।
ହଁ। ନିଅ।
ନିଅ। ଘରକୁ ଆସିଛି ଦହିବରା ଆଳୁଦମ। ତମେ ପରା ତାକୁ ବଢିଆ ଭାବରେ ପକଉଛ। ଏଇଗୁଡ଼ା ପକାଅ, ଏଇଗୁଡ଼ା ପକାଅ, ସେଗୁଡ଼ା ବିନା ସବୁ ଅଧୁରା। ଆଜି ଆମର ସ୍ପେଶାଲ ରୋଷେଇ ଧୋକା ତରକାରୀ ହେଲା। ଆଜି ଆମର ଧୋକା ତରକାରୀ ହଉଛି। ଧୋକା ସବୁ ଛାଣିକି ରଖାଯାଇଛି। ଧୋକା କଣ କଣ ହଉଛି? କଣ ହଉଛି? ଧୋକା ମସଲା ରେଡି ହେଇକି ପୁରା ଫୁଟିଗଲାଣି। ବର୍ତ୍ତମାନ ପକେଇବା। ତମେ ନେଇଯାଅ, ଏଇଟା ମୋର।
ତମର ମୋର।
ଏଇଟା ମୋର। ନା ନା, ମୋର। ତମର ମୋର, ଦି ଜଣ ମୋର। ତମର ମୋର। ନା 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 ନା। ହଁ, ଆଉ ଗୋଟେ କଥା ସବୁବେଳେ ମୁଁ କହିବାକୁ ଭୁଲି ଯାଉଛି, କିନ୍ତୁ ଆଜି ବିଲକୁଲ ଭୁଲିବିନି। ସମସ୍ତେ ଯୋଉମାନେ ସବସ୍କ୍ରାଇବ ତ କରିଛନ୍ତି, ତ ଇଲୁ ବାପରେ, ଧନ ମତେ ଚମକେଇ ଦେଲା ପଛପଟରୁ ଆସିକି। ଧନ, ମୁଁ ଯାହା କହିବାକୁ ଚାହୁଁଥିଲି ତମେ କହିଦିଅ। ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା ଜମା ବି ଭୁଲିବେନି। ସବସ୍କ୍ରାଇବ ତ ନିହାତି କରନ୍ତୁ। ଆମର ଯେକୌଣସି ନୂଆ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ ନା କଣ ଧନ?
ଦେଖିପାରିବ ଆଉ ସବୁବେଳେ ଲାଇକ୍ କରିବ।
ସମସ୍ତେ ଲାଇକ୍। ହଉ, ତମେ ଖାଅ, ଚାଟ୍ ଆସିଛି ତମ ପାଇଁ। ହଁ, ଆଉ ଗୋଟେ ଜିନିଷ ତମେ ଖାଇନ, ଆଉ ଗୋଟେ ଜିନିଷ ତମେ ଖାଇନ। ତରକାରୀ ପୁରା ରେଡି ହେଇଗଲା। ଆଜି ବାପାଙ୍କର ଫରମାଇଶ ଥିଲା ଧୋକା ତରକାରୀ।